ସାର୍, ମୁଁ ମିସେସ୍ ଗୋଡ଼ କଣ୍ଟା ବାଜିଲାରୁ ଉମରକୋଟ ଯାଇଥିଲୁ ସାର୍। ଆମେ ଉମରକୋଟ ମୋ ସହକର୍ମୀ ଟିଚର୍ ଆଉ ଜଣେ ଭାଇ ସହିତ ଗଲୁ। ମୁଁ ଉମରକୋଟରୁ ସବୁ ବ୍ୟାଙ୍କ କାମ କରିକରି ଫେରିଲା ବେଳକୁ ସ୍କୁଲରେ ଆସିଲି। ସ୍କୁଲ ଘରୁ ଆସିଲା ବେଳକୁ ଅଧଘଣ୍ଟା ପରେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ମୁଁ ଯେତେବେଳେ ମିସେସ୍ ମୁଁ କଣ୍ଟା ଗୋଟେ କୁଦେଇଛି, ମେଖ କଣ୍ଟା ଗଲାରୁ ମୁଁ ସ୍କୁଲ ଏକା ରୁହେ ସାର୍, ହେଲା। ତାପରେ ସାଙ୍ଗେ ସାଙ୍ଗେ ଆଉ ବ୍ୟାଗ୍ ପତ୍ର ରଖିଲି ନାଇଁନି। ଆଉ ମୁଁ ବାହାରିଲା ବେଳକୁ ଆମ ଜୁନିୟର ଟିଚର୍ ଦିଦି ଜଣେ, ତାଙ୍କ ହଜବେଣ୍ଡ ରହୁଥିଲେ। ସେ କହିଲେ କି ନାଇଁ ସାର୍, ମୋ ହଜବେଣ୍ଡ ଆପଣ ସହିତ ଡ୍ରପ୍ କରିଦେବେ, ଟିକେ ଯିବେ ବୋଲା। ହଉ, ଠିକ୍ ଅଛି, ବହୁତ ଖୁସିର କଥା, ସନ୍ଧ୍ୟା ହେଇଗଲାଣି, ମୋ ସହିତ ବି ସାଙ୍ଗ ହେଇକରି ଯିବା ବୋଲି କହିଲି। ଯେତେବେଳକୁ ସାଙ୍ଗ ହେଇ ଗେଟ୍ ପାଖରୁ ବାହାରିଲୁ, ତାଙ୍କୁ କହିଲି ଗେଟ୍ ବୁକ୍ ଦସ୍ତଖତ କରନ୍ତୁ ବୋଲାରୁ, ସମୟ ନାହିଁ ସାର୍, ଗାଡ଼ି ଛାଡ଼ିଯିବ, ପଳେଇବା ବୋଲାରୁ ମୁଁ ତାଙ୍କୁ ଧରିକି ଆସି ଆକ୍ରମଣ ସେ ମହାଲିକ, ମାନେ ଶୁଭ୍ରାଙ୍ଗିନୀ ମହାଲିକର ତାର ହଜବେଣ୍ଡ। ମୁଁ ସାର୍ ଆଜି 1,40,000 ୱିଥଡ୍ର କରିଥିଲି। ଆଉ ବାଇକ୍, ମୋ ବାଇକ୍ ଯୋଗେ ସେ ହିଁ ମୋ ପଛ ବାଟରେ ପଥର ମାରିଦେଇ, ପଥର ସହିତ ମାରିଲା, ତାପରେ କ'ଣ ସହିତ ମାରିଦେଲା ସାର୍, ମୁଁ ଆଉ ସେଠି ପଡ଼ିଗଲି। ପଡ଼ିଗଲା ପରେ ବ୍ୟାଗ୍ଠୁ ଆରମ୍ଭ କରି ଛିନ୍ନ ଭିନ୍ନ କରିଦେଲା। ତାପରେ ବ୍ୟାଗ୍ରୁ ପଇସା କାଢ଼ିଲା। ମୋ ସୁନା ମୁଦି ଗୋଟେ ପିନ୍ଧିଥିଲି ସାର୍, ସେଇଟା ମୁଁ ଅଚେତ ହେଇଗଲା ପରେ ସେଇଟା ମଧ୍ୟ ପଥରରେ ପଛ ବାଟେ ମାରିଦେଲା। ମୁଁ ଅଚେତ ହେଇଗଲି ସେଇଠି। ମୁଁ ଜାଣିପାରିଲି ନାହିଁ ମୋ ବାଇକ୍ କେଉଁଠି, ମୁଁ କେଉଁଠି କି କ'ଣ କିଛି ମୁଁ ଜାଣି। ସାର୍, ମୁଁ ଆଜି ଯାଇଥିଲି, ଆଡ଼ଭାନ୍ସ ଉଠାଉଥିଲି ହଷ୍ଟେଲ ପଇସା 80,000, MDM ଟଙ୍କା 60,000, ଏକ୍ସିସ୍ ବ୍ୟାଙ୍କରୁ 80,000 ଟଙ୍କା ଆଉ PNB ବ୍ୟାଙ୍କରୁ 60,000 ଟଙ୍କା ଆଜି ୱିଥଡ୍ର କରିଥିଲି। ତାପରେ ସରକାରୀ ମୋବାଇଲ ଗୋଟେ କିଣିବା ପାଇଁ ମୁଁ 10,250 ଟଙ୍କାର ଗୋଟେ ମୋବାଇଲ କିଣିଲି ହଷ୍ଟେଲ ପାଇଁ, ଗାର୍ଲସ ହଷ୍ଟେଲ ସେଫ୍ଟି ସିକ୍ୟୁରିଟି ପାଇଁ। ଆଜ୍ଞା, ବହୁତ ଏଇଟା ମରଣାନ୍ତକ ଆକ୍ରମଣ। ମୁଁ କେମିତି ମୁଁ ସେନ୍ସ ଆସିଲା ମୋତେ, କେହି ମଧ୍ୟ ରାସ୍ତା କଡ଼ରେ ଯାଉଥିବା ଲୋକ ମଧ୍ୟ ଅଟକାଇଲି, କେହି ଅଟକାଇଲେ ନାହିଁ। ମୁଁ କେମିତି ଆସିଲି ସେଇଟା ମୋର ମାନେ ଭଗବାନଙ୍କର ଦୟାରେ କେମିତି ବଞ୍ଚିଗଲି ସାର୍। ତାର ନାଁ ସାର୍ ମୁଁ ସଠିକ୍ ଭାବେ କହିପାରୁନାହିଁ, କିନ୍ତୁ ଶୁଭ୍ରାଙ୍ଗିନୀ ମହାଲିକର ହଜବେଣ୍ଡ। ସେ ଆମ ହଷ୍ଟେଲରେ, ଆମ କ୍ୟାମ୍ପସ୍, ସ୍କୁଲ କ୍ୟାମ୍ପସରେ ରହୁଥିଲା ସାର୍। ମାନେ ସେ ମୁଁ ବାରମ୍ବାର ମନା କଲା ସେତେବେଳେ ସେ ଦିଦି କହିଲେ, ସାର୍, ମୋ ହଜବେଣ୍ଡ ରହୁଛନ୍ତି, ଟିକେ ଯାହାହେଲେ ଆପଣ ପରମିସନ୍ ଦିଅନ୍ତୁ ବୋଲାରୁ ମୁଁ କହିଲି ହଉ, ଲେଖି ଖଣ୍ଡେ ଦିଅନ୍ତୁ ରହୁଛନ୍ତି ବୋଲିକିରି। କିଛି ନାହିଁ ସାର୍, ଶତ୍ରୁତା କିଛି ନାହିଁ। କିନ୍ତୁ ସେ ଦିଦି ଜାଣିଛନ୍ତି ଆଜି ବ୍ୟାଙ୍କ ଉଠାଇଛି, ସେ ମଧ୍ୟ ଜାଣିଛନ୍ତି ବୋଧେ। ଦିଦି ଜାଣିଲେ ତ ତାଙ୍କ ହଜବେଣ୍ଡ ଜାଣିଛନ୍ତି। ଆଉ ଶତ୍ରୁତା କିଛି ନାହିଁ। ତାଙ୍କୁ ଗୋଟେ ଥର ଆସିଲା ବେଳକୁ ଆପଣ, ମୁଁ କହିଥିଲି ଯେ ହଷ୍ଟେଲରେ ଆପଣ ରହିପାରିବେ ନାହିଁ ବୋଲି କହିଥିଲି।